ଆଉ ଗାଡ଼ିଟା ଥୁଆ ହେଇଥିଲା ଯେ ପଡ଼ିକି ଭାଙ୍ଗି ଯାଇଛି। ତ ଏବେ ସେପଟେ ଦିଅଁ ଚଉରାରେ ପୂଜା ହେଉଛନ୍ତି, ଦିଅଁ ପୂଜା ହେଉଛନ୍ତି ସକାଳୁ। ଆଉ ଏଠି ମାମାର ସବୁ ବାହାରିଲଣି ଆଉ ପୁରୀ ଯିବା ଆଜି। ପୁରୀ ଯିବା ପାଇଁ ଏଠି, ହଁ, ପୁରୀ ଯିବା ପାଇଁ ବାହାରିଛନ୍ତି ସମସ୍ତେ ଆଜି। ପୁରୀ କୋଉଠି ଯିବା? ଲୋକନାଥ ମନ୍ଦିର। ପୁରୀ ଲୋକନାଥ ମନ୍ଦିର ଯିବା। ଯେମିତି ଚାଲିଛି ସକାଳୁ ଚାଲି ବାହାରିଛୁ। ହଁ, ମୁଁ ବା ଯିବି।
ଆମ କାନ୍ଥ ଦେଖନ୍ତୁ, ବର୍ଷା ହେଇକି କେମିତି ହେଇଗଲାଣି, ମାନେ ସବୁ ଘର ଏମିତି ବତୁଳି ଗଲାଣି। ଆମେ ଏବେ ବାହାରୁଛୁ ପୁରୀ। ଆଉ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି ବାପା ଦିନ ନେଇକି। ସମସ୍ତେ ଯିବୁ ଆମେ ପୁରୀ ଆଜି ପ୍ରଭୁ ଲୋକନାଥଙ୍କ ପାଖକୁ ଭୋଗ ନେଇକି। ତ ମୁହଁଟା ଦେଖାଯାଉନି ବା ଏପଟକୁ ହେଲା। ଆୟୁଷ ଆଗ ବସି ପଡ଼ିଛି ଗାଡ଼ିରେ ଯାଇକି। ଆୟୁଷ, କ'ଣ ଗାଡ଼ି ଚଲେଇବୁ ନା କ'ଣ? ହାଁ, ଗାଡ଼ି ଚଲେଇବୁ? ହାଁ, ଗାଡ଼ି ଚଲେଇ ପାରିବୁଟି? ଚଲେଇକି ଯିବୁ ଭାରି। ଆଉ ଆୟୁଷ ଦେଖନ୍ତୁ ଗାଡ଼ି ଚଲାଉଛି। ଆଉ ବୋଉ ଏଠି ଆଉଛନ୍ତି। ବୋଉ ତ ଘରେ ରହିବେ। ଆମେ ସମସ୍ତେ ଯିବୁ ଏଇନା ଦିଅଙ୍କ ପାଖକୁ, ପ୍ରଭୁ ଲୋକନାଥଙ୍କ ପାଖକୁ ଯିବୁ। ଆମେ ଏବେ ଯାଉଛୁ ପୁରୀ। ଆଉ ଗୋପାଳଜୀଙ୍କ ମନ୍ଦିର ଆସିଗଲା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଗୋପାଳଜୀଙ୍କ ମନ୍ଦିର। ଆୟୁଷ, ଏଇଟା କୋଉଠା?
ଆଉ ଯୋଉ ପୁରୀ ସ୍ୱାଗତ ସ୍ୱାଗତ, welcome.
ହଁ, ସ୍ୱାଗତ ଯେ ଏଇଟା ହଉଛି କୋଉ ଜାଗା? ମାନେ ମାଳତୀ ପାଟପୁର ହେଇଗଲେ।
Bus stand.
ଆଁ?
Bus stand.
ଆଁ?
Bus stand.
ହଁ, ମାଳତୀ ପାଟପୁର। ଦେଖନ୍ତୁ, ଆମେ ଲୋକନାଥଙ୍କ ଠେଇ ଯାଉ ଯାଉଛୁ ଲୋକନାଥଙ୍କ ମନ୍ଦିର। ଦେଖନ୍ତୁ, ଏପଟ ରାସ୍ତାରେ ଦେଖାଯାଉଛି। କଣ କହିଲୁ କଣ? ଆଁ? ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛନ୍ତି। ପ୍ରଭୁ ଜୟ ଜଗନ୍ନାଥ। ଏପଟେ ଆସିଗଲେ, ଜୟ ଜଗନ୍ନାଥ।
ତ ଆସି ପହଞ୍ଚିଗଲେ ସମସ୍ତେ ଲୋକନାଥଙ୍କ ପାଖରେ। ଆଉ ହଁ, ପ୍ରବଳ ଜାମ୍ ଅଛି। ହଁ। ଏବେ ଯାଉଛନ୍ତି, ଆମେ ଯିବା ଭିତର। ହଁ, ସେ ଆସିଲା ବେଳକୁ ଦେଖିବା। ଲୋକନାଥଙ୍କ ପାଖରେ ପହଞ୍ଚିଗଲେ ଏବେ। ପଲିଥିନ୍ ଜରି କ'ଣ ହେଉଛି?
ଭୋକ କଲାଣି ମନ୍ଦିରରେ ଟିକେ ଲେଟ୍ ହେଇଗଲା ବହୁତ। ମନ୍ଦିର ମାନେ ଜାମ୍ ବହୁତ।
ମନ୍ଦିର ଭିତର ଭିଡ଼ିଓ ହେଲାନି, ଯୋଉ ଫୋନ୍ ଆଲାଉ ନଥିଲା ବା।
ନା, ଫୋନ୍ ଆଲାଉ ନଥିଲା।
ସବୁ ଫୋନ୍ ମୁଁ ଧରିକି ବସିଥିଲି।
ଫୋନ୍ ଧରିକି ବସିଥିଲୁ ବାହାରେ।
ଟିକେ ହାତ ଧୋଇ ବାବା। ଭୋଗ ବିଞ୍ଚିଗଲା, ଆଉ ବ୍ୟାଗ୍ରେ ଅଛି, ଥାଉ।
ଟିକେ ଆରେ ଭୋଗଟା ଦିଅ।
ସେ କଣ ଖିଆ ହବ? ଭଲ ଲାଗିବ ନା?
ତୁ ଖାଇଦେ।
କ'ଣ?
ତୁ ଖାଇଦେ ସେମିତି।
ମୁଁ ଖାଇବିନି ଏଇନା। ସେ କଣେଇ କଣେଇ ଭର୍ତ୍ତି କର, ଅଣେଇକି ଭର୍ତ୍ତି କର।
କରେଇକି ଦେବି। ମାନେ ସଂକ୍ରାନ୍ତିରେ ଏତେ ଜାମ୍ ହୁଏ ନା?
ଆଜି ଟିକେ ଅଧିକ ଜାମ୍ ଲାଗୁଛି।
ଆଁ?
ଏଇଟା ହେଉଛି ତାଙ୍କ ପୋଖରୀ। ଭୋଗ ଏଥର ଦିଆହେଉଛି ମମି ଖାଇବ।
ତମେ ଖାଇବ? ଖାଇବନି ତ?
ପାଣି ପକେଇ ଖାଇଲେ ଭଲ ଲାଗିବ ନା? ହଁ। ତ ହାତ ଧୋଉଛି, ଖାଇସାରିଲା ପରେ ହାତ ଧୋଇ ଦେଉଛି। ତ ଯିବା ଏଥର, ସବୁ କାମ ସରିଲା, ପୂଜାପୂଜି ସରିଲା, ତ ଯିବା ଏଥର। ଚାଲ। ଚପଲ ଏଠିକି ଆଣିଦେଇଛ, ମୁଁ ଚପଲ ସାଢ଼େ ଥୁଆ ହେଇଛି ଗାଡ଼ି ପାଖରେ। ଗାଡ଼ି ପାଖରେ ଚପଲ। ତ ଚାଲ ଏଥର ଯିବା। ଆସିଥିଲେ ଏପଟେ ଗଲେ ଯାଇଥିଲେ, ଏପଟେ ଯିବା। ଏଠି ମାଙ୍କଡ଼ ଖାଲି ସବୁଆଡ଼େ ଖାଲି ମାଙ୍କଡ଼। ହଁ, ତ ଏଠି ଦୋକାନ ପତ୍ର ସବୁ ଅଛି ବେଷ୍ଟ। ହଁ, ସେଠି ଆମ ବୈଠକ ଘର କ'ଣ କହୁଥିଲେ ବା?
ସେପଟୁ ଗୋଟେ ଯାଇଥିଲେ।
ଦୋକାନ ପତ୍ର ଏଠି ପଡ଼ିଛି ଆଉ। ଜୋରେ କୁହ।
ଇଏ ହେଉଛି ଆମର କୈବର୍ତ୍ତ ମହାସଭା ହୁଏ ଏଠି ଆମର, ଜାଣିଛୁ ନା ନାଇଁ? ଏଠି କୈବର୍ତ୍ତ ମହାସଭା ହୁଏ ଆମର।
କୈବର୍ତ୍ତ ମହାସଭା।
କୈବର୍ତ୍ତମାନଙ୍କର ଲୋକନାଥ
ସେଇ ଘରଟା।
ହଁ, ଆମେ ଏ ଜାଗର ପାଇଁ ଆମେ ଆସିପାରିଲୁନୁ। ଜାଗର ପାଇଁ ଚୂଡ଼ା ଘଷା ଆଣିଛୁ। ଚୂଡ଼ା ଘଷା ଭୋଗ ହୁଏ ନା ଆମର?
ହଁ।
ସେଠି ଜାଗରରେ ଚୂଡ଼ା ଘଷା ଭୋଗ ହୁଏ ଆମର ଏଠି ଲୋକନାଥ। ଆଉ ସବୁ କୈବର୍ତ୍ତ ମାନେ ଏକାଠି ହୁଅନ୍ତି ସେଇଦିନ, ଜାଗର ଦିନ। ଆଉ ବାବାଙ୍କର ତ ଗୋଡ଼ ଭାଙ୍ଗିଥିଲା, ଆମେ ଆସିପାରିଲୁନୁ। ଆଉ ଆଜି ଆସିକି ଟିକେ ଭଲ ହେବାରୁ ବାବାଙ୍କର ଗୋଡ଼ ଭୋଗରାଗ କରିପାରିଲୁ। ବହୁତ ଭିଡ଼ ହେଇଥିଲା ଆଜି ସଂକ୍ରାନ୍ତିରେ। ପୂଜାପୂଜି ସରିଗଲା, ଏବେ ଦହିବରା ଏଠି ଖାଉଛନ୍ତି। ସେଇ ମନ୍ଦିର ପାଖରେ ଆମେ ଖାଉଛୁ ଦହିବରା। ଏଠି ଆୟୁଷ ଏବେ ଖାଉଛି ଦହିବରା, ଆଉ ମୋର ତ ମୁଁ ଧରିଛି। ଖାଇଦିଅ।
ତ ଏବେ ଦହିବରା ସରିଲାଣି, ଆସିକି ଖାଇବା ନା। ଏଠି ବାବା ଖାଉଛନ୍ତି। ଏଠି ଦହି ପାଣି ଟିକେ ପିଇବେ, ଯିବା ଆଉ। ଦହି ପାଣି। ଢାଳିଗଲା। ତ ଆଉ ସେଠି କିଛି ଦାନ କରୁଛନ୍ତି, ମାନେ ବସିଥିଲେ ତ। ବହୁତ ଜୋରେ ଖରା ହେଉଛି ବୋଲି ମାନେ ଆୟୁଷ ଆଇ ସେଠି ଅଟୋ ଭିତରେ ବସି ପଡ଼ିଛି।
କହୁଛି ମୁଁ ଯିବିନି। କହୁଛି ମୁଁ ଯିବିନି, ତମେ ଯାଅ, ମୁଁ ଟିକେ ଖରା ହେଉଛି ନା ବହୁତ ଜୋରେ।
ଛାଡ଼ି ଦିଅ ତ, ନହେଲେ ତାକୁ ଏଇଠି। ପ୍ରବଳ ଖରା, ସକାଳୁ ନଥିଲା, ଏଇନା ଆଇଲା।
ନା, ସକାଳୁ ମେଘ ପକେଇଲା, ତମେ ଆଗରେ ଆସିଲ।
ମେଘ ପକଉଥିଲା ବା।
ହେଇଗଲୁ, ବାଟରେ ଛିଡ଼ା ହେଇକି ଆସିଲୁ।
ଏ ସେଇଠି ରହ, କୁଆଡ଼େ? ସେଇଠି ରହ। ସେ ସେଇଠି ରହିଲା।
ଆସିଯିବା।
କ'ଣ ହେଲା?
କଣ କିଆ ହେଇଗଲା?
ଏ ଟାଇଟ୍ ମୁଦି ପିନ୍ଧିବ କାହିଁକି? କାହିଁ ଏମିତି ହବ?
ଆଙ୍ଗୁଠି କଟିଯିବ, କାହିଁ ସେ ମୁଦି ଗୁଡ଼ା ପିନ୍ଧା ହଉଛି?
ହଁ, ସେଇଠି ତ ଇଏ ହେଇଗଲା। ଟାଇଟ୍ ମୁଦି ଦେଖେ କ'ଣ ହେଇଛି, ହାତ ରକ୍ତ ଜାମ୍ ହବନି।
ହଁ ବା, ରକ୍ତ ଜାମ ହବନି ଆଉ କଣ?
ଗାଡ଼ିଟା ଥୁଆ ହେଇଥିଲା ଯେ ପଡ଼ିକି ଭାଙ୍ଗି ଯାଇଛି।
ଏ ଚାବି ଜାଗାଟା ବି ଭାଙ୍ଗି ଯାଇଛି। ଏଇନା ଆସିଲା ସବୁ ଗାଡ଼ି ପଡ଼ିଥିଲା।
ଥୁଆ ହେଇଥିଲା ଏମିତି।
ଗାଡ଼ି ଏଇଠି କୋଉଠି ଥୁଆ ହେଇଥିଲା, ପଡ଼ିକି ଭାଙ୍ଗି ଯାଇଛି ଆଉ।
ଥାଉ ସେଇଠି।
ହଉ, ଚାଲ ଯିବା।